ତ ହଁ ଭାଇ, ଫାଇନାଲି ଇନଫିନିକ୍ସ ତାର ଦୁଇଟି ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ହିଁ ଲଞ୍ଚ କରିଦେଇଛି, Infinix Zero 24G, Infinix Zero Ultra 5G। ହେଲେ ଆଜି ଭିଡ଼ିଓରେ କଥା ହେବ ଇନଫିନିକ୍ସ ଜିରୋ ଅଲ୍ଟ୍ରା 5G smartphone ବିଷୟରେ। ହେଲେ ଇନଫିନିକ୍ସ ଜିରୋ 24G smartphone ପାଇଁ ମୁଁ ଆଉ ଗୋଟେ ମାନେ ଭିଡ଼ିଓ ନେଇକି ଆସିବି। ସେଥିରେ ମନେ ରଖନ୍ତୁ, 60 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳିଯାଉଛି, 60 ମେଗାପିକ୍ସେଲ। ସେ ଭିଡ଼ିଓକୁ ଦେଖିବା ପାଇଁ ଜମା ବି ଭୁଲିବେ ନାହିଁ। ଭାଇ, ଏଇ ସ୍ମାର୍ଟଫୋନ୍ଟି ଇନଫିନିକ୍ସର ପୁରା ହିଁ ଫ୍ଲାଗସିପ୍ ସ୍ମାର୍ଟଫୋନ୍ ରହିଛି। ଏଥିରେ ଆପଣଙ୍କୁ 200 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିଯାଉଛି, 180 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି, କର୍ଭ ଡିସପ୍ଲେ ବି ଦେଖିବାକୁ ମିଳିଯାଉଛି। ତ ଆଉ ବାକି ସବୁ କ'ଣ ଦେଖିବାକୁ ମିଳିଯାଉଛି, ସବୁ କିଛି କହିବି, ପ୍ରାଇସ୍ ବି କହିବି। ଭିଡ଼ିଓକୁ ନିହାତି ଦେଖନ୍ତୁ ଯଦି ବି ସ୍ମାର୍ଟଫୋନ୍କୁ କିଣିବା ପାଇଁ ଚାହୁଁଥିଲେ। ତ ପ୍ରଥମେ କଥା ହେବ ଏଇ ସ୍ମାର୍ଟଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ତ ଆପଣଙ୍କୁ ଫୋନ୍ର ବ୍ୟାକ୍ ସାଇଡ୍ ଗ୍ଲାସ୍ରେ ହିଁ ଦେଖିବାକୁ ମିଳିଯାଉଛି, ତା ସହିତ ଟେକ୍ସଚର ଗ୍ରିପ୍ ବାଲା ଡିଜାଇନ୍ ଦେଖିବାକୁ ମିଳିଯାଉଛି। ସତରେ ଭାଇ, ଡିଜାଇନ୍ ପୁରା ପ୍ରିମିୟମ୍ ଭାବରେ ହିଁ ଦେଖାଯାଉଛି। ଆଉ ଯେଉଁ କ୍ୟାମେରା ମଡେଲ ରହିଛି ନା, ଏତେ ବଡ଼ ଯେଉଁ ଗୋଟେ କ୍ୟାମେରା ରହିଛି, ସେଟା ମାନେ 200 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିଯାଉଛି। ତ ଡିଜାଇନ୍ କଥା କହିତେ ଗଲେ ପୁରା ଫ୍ଲାଗସିପ୍ ଡିଜାଇନ୍ ଦେଖିବାକୁ ମିଳିଯାଉଛି। ତା ସହିତ ଡିସପ୍ଲେ କଥା କହିତେ ଗଲେ ଡିସପ୍ଲେ ବି ଭାଇ ପୁରା ତଗଡ଼ା ଦେଖିବାକୁ ମିଳିଯାଉଛି। 6.8 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟିଏ 3D curve display ଦେଖିବାକୁ ମିଳିଯାଉଛି। ଆଉ ଏଇଟା ଗୋଟେ ଆମୋଲେଡ୍ ଡିସପ୍ଲେ ହିଁ ରହିଛି। ଆଉ ତା ସହିତ 120 hertz high refresh rate ବି ଦେଖିବାକୁ ମିଳିଯାଉଛି ଡିସପ୍ଲେ ଉପରେ। ତ ଡିସପ୍ଲେ ଯେଉଁ ପଞ୍ଚ ହୋଲ୍ ରହିଛି ନା, ସେଟା ମାନେ ସେଣ୍ଟର ପଞ୍ଚ ହୋଲ୍ ଦେଖିବାକୁ ମିଳିଯାଉଛି, କର୍ଭ ଡିସପ୍ଲେ ପୁରା 3D। ତ ଏବେ କଥା ହେବ ଏଇ ସ୍ମାର୍ଟଫୋନ୍ର ଇଞ୍ଜିନ୍ ବିଷୟରେ, ଯାଇକି ପ୍ରୋସେସର ମାନେ କ'ଣ ଦେଖିବାକୁ ମିଳିଯାଉଛି। ତ ଏଥିରେ ଆପଣଙ୍କୁ MediaTek Dimensity 925G ଏଇ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି, ଯାଇକି ଏଇଟା ଗୋଟେ 6 nm ମାନେ 6 ନାନୋମିଟର ବାଲା ପ୍ରୋସେସର ହିଁ ରହିଛି। ତ 5G band କଥା କହିତେ ଗଲେ 12ଟି 5G band ଦେଖିବାକୁ ମିଳିଯାଉଛି। 5G ମାନେ ପୁରା ଫୁଲ୍ ବିନ୍ଦାସରେ ୟୁଜ୍ କରି ନେଇପାରିବେ। ଆଉ ଗେମିଂ କଥା କହିତେ ଗଲେ ମିଡ଼ିୟମ୍ ହିସାବରେ ମାନେ ଗେମିଂ କରି ନେଇପାରିବେ। ଯେଉଁ ପ୍ରାଇସ୍ରେ ମାନେ ଲଞ୍ଚ ହୋଇଛି, ସେଇ ପ୍ରାଇସ୍ରେ ଏଇ ପ୍ରୋସେସର ଠିକ୍ ରହିଛି କି ନାହିଁ, ସେଟା ମୁଁ ଭିଡ଼ିଓ ଲାଷ୍ଟରେ ହିଁ କହିବି। ତା ସହିତ ଏଇ ସ୍ମାର୍ଟଫୋନ୍ର ସଫ୍ଟୱେର୍ ଆଣ୍ଡ OS କଥା କହିତେ ଗଲେ ଆଣ୍ଡ୍ରଏଡ଼ 12 ଦେଖିବାକୁ ମିଳିଯାଉଛି ଆଉ ଇନଫିନିକ୍ସ XOS 12ରେ ହିଁ ରନ୍ କରୁଛି। ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି, ଫେସ୍ ଅନଲକ୍ ଦେଖିବାକୁ ମିଳିଯାଉଛି। ହେଲେ 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ଦେଖିବାକୁ ମିଳୁନାହିଁ। ଆଉ ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ଦୁଇଟି ସିମ୍ ୟୁଜ୍ କରିନେଇପାରିବେ, ହେଲେ ମେମୋରି କାର୍ଡ଼ ପକାଇବା ପାଇଁ କିଛି ବି ସ୍ଲଟ୍ ଦିଆଯାଏ ନାହିଁ। ଆଉ ସେତିକି ନୁହଁ, ଡୁଆଲ୍ ଷ୍ଟେରିଓ ସ୍ପିକର ଦେଖିବାକୁ ମିଳିଯାଉଛି, ସବୁକିଛି ସେନ୍ସର ହିଁ ମିଳିଯାଉଛି। ତ ଏବେ କଥା ହେବ ଏଇ ସ୍ମାର୍ଟଫୋନ୍ର କ୍ୟାମେରା ବିଷୟରେ। ଭାଇ, ଏଇ ସ୍ମାର୍ଟଫୋନ୍ରେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି ବ୍ୟାକ୍ ସାଇଡ଼୍ରେ। ଆଉ ସେଥିରେ ମାନେ 200 ମେଗାପିକ୍ସେଲ ମେନ୍ ସେନ୍ସର ଦେଖିବାକୁ ମିଳିଯାଉଛି, ଆଉ ତା ସହିତ 13 megapixel ultra wide sensor, ତାପରେ 2 megapixel macro sensor। ଆଉ ସେଲ୍ଫି କ୍ୟାମେରା କଥା କହିତେ ଗଲେ 32 megapixel selfie camera ଦେଖିବାକୁ ମିଳିଯାଉଛି। କ୍ୟାମେରା ପୁରା ଫ୍ଲାଗସିପ୍ ହିଁ ରହିଛି। ତ ବ୍ୟାଟେରୀ କଥା କହିତେ ଗଲେ 4500 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ହେଲେ ଇନଫିନିକ୍ସ ଫାଷ୍ଟ ଚାର୍ଜିଂ ଯେଉଁ ଦେଇଛି ନା, ପୁରା ଥଣ୍ଡର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି, ଯାହାକି 180 ୱାଟ୍, 180 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ପୁରା ଗୁଳି ଭାବରେ ହିଁ ନିଜ ଫୋନ୍ଟି ଚାର୍ଜ ହୋଇଯିବ। ଏବେ କଥା ହେବା ଏ ସ୍ମାର୍ଟଫୋନ୍ର ପ୍ରାଇସ୍ ବିଷୟରେ, ଯାହାକି କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି। ତ 8 GB plus 256 GB ଏଇ ଗୋଟିଏ ଭେରିଏଣ୍ଟରେ ହିଁ ଇଣ୍ଡିଆରେ ଲଞ୍ଚ ହୋଇଛି। ହେଲେ ୟାର ପ୍ରାଇସ୍ ରହିଛି ପୁରା 30,000 ଟଙ୍କା। ଦେଖ ଭାଇ, 30,000 ଟଙ୍କା ଭିତରେ ପୁରା ଗେଞ୍ଜି ଗେଞ୍ଜି ବହୁତ ସାରା ଫିଚର୍ସ ଦେଖିବାକୁ ମିଳିଯାଉଛି। ଗୋଟେ ହେଉଛି 3D curve display ଦେଖିବାକୁ ମିଳିଯାଉଛି, ତା ସହିତ 200 ମେଗାପିକ୍ସେଲ OIS କ୍ୟାମେରା ଦେଖିବାକୁ ମିଳିଯାଉଛି, ଆଉ ଥଣ୍ଡର ଚାର୍ଜର ଦେଖିବାକୁ ମିଳିଯାଉଛି 180 ୱାଟ୍ର। ହେଲେ ଏଇ ଯେଉଁ ପ୍ରାଇସ୍ ହିସାବରେ ଯେଉଁ MediaTek Dimensity 925G ପ୍ରୋସେସରଟି ଦେଖିବାକୁ ମିଳୁଛି ନା, ଏଇ ପ୍ରାଇସ୍ ହିସାବରେ ଟିକେ ଠିକ୍ ଦେଖିବାକୁ ମିଳିଲା ନାହିଁ। ଏଇ ଯେଉଁ ପ୍ରୋସେସରଟି 20ରୁ ମାନେ 22 କିମ୍ବା 25 ପାଖାପାଖି ଏଇ ପ୍ରୋସେସରଟି ଦେଖିବାକୁ ମିଳିଥାନ୍ତା ଆଉ ଯେକୌଣସି ସ୍ମାର୍ଟଫୋନ୍ରେ। ହେଲେ ଏଇ ସ୍ମାର୍ଟଫୋନ୍ ଏ ପ୍ରୋସେସର ମାନେ ସୁଟ୍ କରୁନାହିଁ। ଯଦି ଟିକେ ଆଉ ଟିକେ ଅଲଗା ପ୍ରୋସେସର ଦେଇଥାନ୍ତେ, ଟିକେ ପାୱାରଫୁଲ୍ ଦେଇଥାନ୍ତେ, ତାହେଲେ ପୁରା ହିଁ ମଜା ଆସିଥାନ୍ତା। ନହେଲେ ବାକି ସବୁ କିଛି ମସ୍ତ ହିଁ ରହିଛି, ତଗଡ଼ା ପୁରା ଦେଖିବାକୁ ମିଳିଯାଉଛି। ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିନେବେ।